ବିଦେଶ ଯିବେ ଡଙ୍ଗରିଆ ମହିଳା। ଏଥିପାଇଁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତର ସରପଞ୍ଚ ଡିଞ୍ଜ ଡାକାସିଙ୍କାକୁ ପାସପୋର୍ଟ ମିଳିଛି। ଡିଞ୍ଜ ଆଦିମ ଜନଜାତି ଡଙ୍ଗରିଆ ସମ୍ପ୍ରଦାୟର ପ୍ରଥମ ମହିଳା ଭାବେ ବିଦେଶ ଗସ୍ତରେ ଯିବେ। ଆସନ୍ତା 24ରେ ଇଣ୍ଡୋନେସିଆରେ ହେବାକୁ ଥିବା ଚଳଚ୍ଚିତ୍ର ମହୋତ୍ସବରେ ସେ ଯୋଗଦେବେ। ଭୁବନେଶ୍ୱରରେ ଏକ ଫିଲ୍ମ ନିର୍ମାଣ ସଂସ୍ଥା ଡିଞ୍ଜଙ୍କ ପାଇଁ ଏହି ପାସପୋର୍ଟ ବ୍ୟବସ୍ଥା କରିଛନ୍ତି। ପୂର୍ବରୁ 2016ରେ ଡିଞ୍ଜ ଶ୍ରେଷ୍ଠ ମହିଳା ସରପଞ୍ଚ ଭାବେ ଏକ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଥିଲେ। ବିଦେଶ ଯିବେ ଡଙ୍ଗରିଆ ମହିଳା। ଏଥିପାଇଁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତର ସରପଞ୍ଚ ଡିଞ୍ଜ ଡାକାସିଙ୍କାକୁ ପାସପୋର୍ଟ ମିଳିଛି। ଡିଞ୍ଜ ଆଦିମ ଜନଜାତି ଡଙ୍ଗରିଆ ସମ୍ପ୍ରଦାୟର ପ୍ରଥମ ମହିଳା ଭାବେ ବିଦେଶ ଗସ୍ତରେ ଯିବେ। ଆସନ୍ତା 24ରେ ଇଣ୍ଡୋନେସିଆରେ ହେବାକୁ ଥିବା ଚଳଚ୍ଚିତ୍ର ମହୋତ୍ସବରେ ସେ ଯୋଗଦେବେ। ଭୁବନେଶ୍ୱରରେ ଏକ ଫିଲ୍ମ ନିର୍ମାଣ ସଂସ୍ଥା ଡିଞ୍ଜଙ୍କ ପାଇଁ ଏହି ପାସପୋର୍ଟ ବ୍ୟବସ୍ଥା କରିଛନ୍ତି। ପୂର୍ବରୁ 2016ରେ ଡିଞ୍ଜ ଶ୍ରେଷ୍ଠ ମହିଳା ସରପଞ୍ଚ ଭାବେ ଏକ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଥିଲେ।